हो गया, सब हो गया।
पानी
आज प्याज दो, पहले मांगेंगे 5-6 आदमी।
ମିଲନ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟା ଗୋଟେ ଫୁଡ଼୍ ରିଭ୍ୟୁର ଭିଡ଼ିଓ ହେବ, ଯେଉଁଟାକି ଭୁବନେଶ୍ୱରର ବେଷ୍ଟ ବିରିୟାନୀ। ମୁଁ ସେଇ ପ୍ଲେସ୍ରେ ଆଗରୁ ଅଲରେଡ଼ି 4-5 ଥର ଖାଇଛି। ମୋତେ ତ ମଟନ୍ ବିରିୟାନୀ ତାର ବହୁତ ହି ଏକ୍ସଟ୍ରିମଲି ଭଲ ଲାଗିଛି। ମୁଁ ଆଜି ଏଇ ଭିଡ଼ିଓଟା କାହିଁକି କରୁଛି ନା, ମୁଁ ଆଉ ମ୍ୟାକ୍ସିମମ୍ 2 କି 3 ଦିନ ଭୁବନେଶ୍ୱରରେ ଅଛି, ଆଉ 2-3 ଦିନ ପରେ ମୁଁ ବ୍ୟାକ୍ ପଳେଇବି କୋଲକାତା ଟୁ my office location. ତ ଯିବା ପୂର୍ବରୁ ମୁଁ ଭାବିଲି କି ନାଇଁ, ମୁଁ ଯେଉଁ ଜାଗାରେ ଖାଇଛି, ମୁଁ ସେଇ ଭିଡ଼ିଓଟା, ମତଲବ ସେଇ ଜାଗାର ଗୋଟେ ରିଭ୍ୟୁ କରିକି ମୁଁ ଛାଡ଼େ, ଆଉ ଆପଣମାନେ ବି ଯାଆନ୍ତୁ ଆଉ ସେଠି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ମୁଁ ଟ୍ରାଏ କରିବି ସେଇ ଦୋକାନରେ ହିଁ ରିଭ୍ୟୁ ଦେବା ପାଇଁକି, ବଟ୍ ପ୍ରୋବ୍ଲେମ୍ ହେଲା ଏଇଟା କି ସେ ଦୋକାନଟା ବହୁତ କ୍ରାଉଡ଼େଡ଼ ଥାଏ। ତ ଯଦି କ୍ରାଉଡ଼୍ ଟିକେ ବି ଥିବ ତ ଭଏସ୍ ଭିଡ଼ିଓର କିଛି ବି ଆସିନପାରେ, ମତଲବ ବହୁତ ହି ଅଧିକା ଭିଡ଼ ଥାଏ। ଆଉ ମେ ବି ବହୁତ ଜଣ ସେ ଦୋକାନକୁ ଜାଣି ବି ଥିବେ। ଚାଲନ୍ତୁ ଦେଖିବା କେଉଁଠି ଅଛି ସେ ଦୋକାନ ଆଉ କେତେ କ'ଣ ପ୍ରାଇସ୍ ଆଉ କେମିତି ତା'ର ଟେଷ୍ଟ ଅଛି। ଦେଖା ହେବା ପୁଣି ଭିଡ଼ିଓ ଆଗକୁ। Bye bye. ଲୋକେସନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫ୍ରଣ୍ଟ ରହିଲା ଓମେନ୍ସ କଲେଜ, ଦେଖିପାରୁଥିବେ। ଏଇଟା ହେଲା ରମାଦେବୀ ଓମେନ୍ସ କଲେଜ। ଜଷ୍ଟ ତାର ପୁରା ସାମ୍ନାରେ ରୋଡ଼ ଅପୋଜିଟ୍ରେ ଗଳି ଅଛି, ପୁରା ଏଇଠୁ ଷ୍ଟ୍ରେଟ୍। ଏଇଟା ରହିଲା ଆପିଟାଇଟ୍। ଆପିଟାଇଟ୍ରୁ ଜଷ୍ଟ ଏଇ ଫ୍ରଣ୍ଟର ଗୋଟେ ଗଳିକୁ ଯିବେ। ଏଇଟା ହେଲା ରେଷ୍ଟୁରାଣ୍ଟଟା। मटन बिरयानी हो गई, एक मटन बिरयानी
पार्सल।
230। 230 ना?
30 रुपीज़ चेंज नहीं होगा।
चेंज नहीं होगा
भैया।
ऑनलाइन नहीं होगा, इसलिए कैश दिया आपको।
भैया, कितना क्या पेमेंट है?
50 का तो दीजिए।
भैया।
100 received on PhonePe.
और एक हाफ कबाब, एक पानी,
ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି ବିରିୟାନୀ ପାର୍ସଲଟା ନେଇକି। ପୁରା ପାର୍ସଲ ନେଇ ଆସିଛି। ସେଠି ଆକ୍ଚୁଆଲି ଏତେ ଭିଡ଼ ହେଇଥିଲା କି ମତଲବ କରି ନଥାନ୍ତା ଭିଡ଼ିଓ, ରିଭ୍ୟୁଟା ଠିକ୍ସେ କରିନଥାନ୍ତା, କାରଣ ଆପଣ ତ ଦେଖିପାରୁଥିବେ ଆ ପୂର୍ବରୁ ଭିଡ଼ିଓରେ ପ୍ରବଳ ଭିଡ଼ ହେଇଥିଲା, ଭଏସ୍ ଟିକେ ବି ଆସିନଥାନ୍ତା। ପ୍ଲସ୍ ସେଠି ଏତେ ମତଲବ ସେଇଟା ହାଇଲି କ୍ରାଉଡେଡ଼ ଜାଗାଟା କି ସେଠି ଆପଣଙ୍କୁ ବସିବା ପାଇଁ ବି ୱେଟ୍ କରିବାକୁ ପଡ଼ିବ। 15-20 ମିନିଟ୍ ମିନିମମ୍ ନ ଠିଆ ହେଲେ ଆପଣଙ୍କୁ ମିଳିବନି। ତ ମୁଁ ସେଥିପାଇଁ ଘରକୁ ପାର୍ସଲ ନେଇ ପଳେଇ ଆଇଲି। ଏବେ ମୁଁ ଘରେ ଖାଇବି ଆଉ ଆପଣଙ୍କୁ ପିସ୍ ବି ଦେଖେଇବି କେମିତି ହେଇଛି। ଆଉ ମୁଁ ଏଟାକୁ ଭୁବନେଶ୍ୱର one of the best mutton biryani କାହିଁକି କହୁଛି କହିବି ଆଗକୁ। ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଇନା ବିରିୟାନୀଟାକୁ ପ୍ଲେଟ୍ରେ କାଢ଼ୁଛି ଆଉ କାଢ଼ିକି ଆପଣଙ୍କୁ ଦେଖାଉଛି କି କେମିତି ପିସ୍ ଦେଇଛି ଆଉ କେମିତି ଦେଖା ହେଉଛି। ପୁରା ଏଇଟା ସିଲ୍ଡ ପ୍ୟାକ୍ ଅଛି। ଓହୋ ହୋ ହୋ, ଜଷ୍ଟ ଜରିଟା କାଟୁ କାଟୁ ହିଁ ଯେଉଁ ଆରୋମାଟା ବାହାରୁଛି ନା, ସେଇଥିପାଇଁ କି ହିଁ ଏଇଟା ହେଲା ଗୋଟେ ମସ୍ତ ଜାଗା ବିରିୟାନୀର। ଉଫ୍, ଯେଉଁ ପ୍ଲେଟ୍ରେ କାଢ଼ି ସାରିଲା ପରେ ଯେଉଁ ସ୍ମେଲଟା ବାହାରୁଛି ମଟନ୍ ବିରିୟାନୀର, ମାନେ ସେଇ ସ୍ମେଲରେ ହିଁ ମନ ପୁରିଯିବ, ପଇସା ଉଠିଗଲା ଭଳିଆ ଲାଗିବ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଚାରିଟା ପିସ୍ ଦେଇଛି ମଟନର, 1, 2, 3, 4। ଏଇ ପିସ୍ଟା ସବୁଠୁ ଆକ୍ଚୁଆଲି ସାନ ଅଛି। ଆଉ ଏଇଟା ହେଲା ତାର ରାଇସ୍, ଆଉ ଏଇଟା ହେଲା ତାର ରାଇସ୍ର ଦେଖିପାରୁଥିବେ କ୍ୱାଲିଟିଟା କେମିତି ଅଛି। କଲର୍ ୱଲର୍ ଆଧା ଟୋଟାଲି ନଥାଏ, ତ ପୁରା ମାନେ ହ୍ୱାଇଟ୍ ଆଉ ୟେଲୋଇଶ୍ ରାଇସ୍ ପାଇବେ, ଯେମିତି ସର୍ଟ ଅଫ୍ ବେଙ୍ଗଲୀ ବିରିୟାନୀ ଥାଏ। ଆଉ ଆର ଆରୋମାଟା କିଛି ଗୋଟେ ଅଲଗା ପ୍ରକାର। ମାନେ ଏଠି ମୁଁ ଖୋଲି ଦେଇଛି ବିରିୟାନୀଟା ଖାଲି ପ୍ଲେଟ୍ରେ, ଆଉ ପୁରା ବାସ୍ନା ମାନେ ନାକକୁ ପୁରା ବାନ୍ଧି ଦେଲାଣି, ଏତେ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଖାଇବା। ଆଉ ଆଗକୁ ବାଢ଼ିଦେଲି ପ୍ଲେଟ୍ରେ, ଆଉ ମୁଁ ଫ୍ୟାନ୍ ବି ଅଫ୍ କରିଦେଇଛି, ବହୁତ ଗରମ ହେଉଛି, ଝାଳ ଫାଳ ବି ବୋହିଲାନି। ମୁଁ ଦୁଇଟା ପ୍ଲେଟ୍ ବାଢ଼ିଛି। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ମୋ ସାନ ଭାଇକି ନେବାକୁ ଯାଉଛି, ସିଏ ବି ଖାଇବ ଆଉ ଖାଇକି ରିଭ୍ୟୁ କରିବ କି କେମିତି ହେଇଛି, ମୁଁ ବି ଖାଇବି। ତ ମୁଁ ଦୁଇଟା ପ୍ଲେଟ୍ରେ ଅଲଗା ଅଲଗା ବାଢ଼ି ଦେଇଛି। ଆସଯା ବ।
Hello friends.
ହଁ, ହ୍ୟାଲୋ ଫ୍ରେଣ୍ଡସ୍। ହଉ, ମୋତେ ଖାଇକି କହ କେମିତି ଲାଗୁଛି। ହେଲା, ମଟନ୍ର ଗୋଟେ ପିସ୍ ନେ, ମଟନ୍ଟା ଚାଖେ, କେମିତି ହେଉଛି, ତୋତେ କେମିତି ଲାଗୁଛି? ତୁ ତ ଆଗରୁ ଅଲରେଡ଼ି ବହୁତ ଜାଗାରେ ଖାଇଛୁ।
ଭଲ ଲାଗେ ବି ବାହାର ଖାଦ୍ୟ ବହୁତ।
ହଁ, କେମିତି ଅଛି ମଟନ୍ ଟେଷ୍ଟ?
ବହୁତ ସଫ୍ଟ ଅଛି।
ସଫ୍ଟ ଅଛି, ଟେଣ୍ଡର ଅଛି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ମଟନ୍ର ଗୋଟେ ପିସ୍। ମୁଁ ଏଠି ଗୋଟେ ପିସ୍ ବି ଛଡ଼େଇଲି, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଗୋଟେ ପିସ୍ ଦେଖନ୍ତୁ, ପୁରା ଏମିତି ହାତରେ ଦବଉ ଦବଉ ସେ ପୁରା ଛାଡ଼ି ଯାଉଛି।
ବହୁତ ସଫ୍ଟ ଅଛି ମଟନ୍ ପିସ୍, ଟେଷ୍ଟ ଲାଗୁଛି।
ପୁରା ଟେଣ୍ଡର ଅଛି। ୟାର ଫେମସ୍ ବି ସେଥିପାଇଁ କି କାରଣ ୟାର ମଟନ୍ଟା ୟାର ଆରୋମା ଯେମିତି, ବାସ୍ନା ଯେମିତି, ମଟନ୍ ପୁରା କ୍ୱାଲିଟି ବି ସେମିତି। ମାନେ
ପାଟିରେ ଦଉ ଦଉ ପୁରା ବାସ୍ନା ଆସୁଛି।
ଦଉ ଦଉ ଏତେ ଟେଣ୍ଡର ଅଛି ମଟନ୍ଟା, ପୁରା ପାଟିରେ ଦଉ ଦଉ ଛିଡ଼ି ଯାଉଛି, ମାନେ ବହୁତ ହି ସଫ୍ଟ ଅଛି ନା। ଗୋଟେ ଗୋଟେ ବିରିୟାନୀର ନା ସ୍ମେଲ୍ ବଢ଼ିଆ ଥାଏ, ବଟ୍ ଖାଇଲା ବେଳକୁ ତାର ଚିକେନ୍ ହଉ କି ମଟନ୍ ହଉ ଏତେ ଠିକ୍ସେ ସିଝି ନଥିବ, ଉପରଟା ମସଲା ଲାଗିଯାଇଥିବ, ଭିତରଟା କଞ୍ଚା ଥାଏ। ବଟ୍ ୟାର ସେ ଜିନିଷ ନାହିଁ। ୟାର ଆରୋମା ଯେମିତି, ୟାର ଟେଷ୍ଟ ବି ସେମିତି ନା।
ଟେଷ୍ଟ ବି
ୟାର ପୁରା ମାନେ ମଟନ୍ର କ୍ୱାଲିଟିଟା ବି ସେମିତି ପୁରା ସଫ୍ଟ ଅଛି। ଆଉ ୟାଙ୍କର ଏଇ ହୋଟେଲର, ଏଇଟା ହେଲା ରୟାଲ ହୋଟେଲ, ଯେଉଁଟାକି RD college ଫ୍ରଣ୍ଟରେ ମୁଁ ଆପଣଙ୍କୁ କହିଲି। ହୋଟେଲର ନାଁ ହେଲା ରୟାଲ ହୋଟେଲ। ୟାର ଆଉ ଗୋଟେ ସ୍ପେଶାଲ ଜିନିଷ କରେ, ସେ ହେଲା କି କଲେଜି, ମାନେ ଯେଉଁଟା ଆପଣଙ୍କର ମଟନ୍ ଲିଭର କୁହନ୍ତି, ମଟନ୍ କଲିଜା, ତାର କଷା କରେ। ସେଇଟା ବି 200 ଆରାଉଣ୍ଡ ବୋଧେ ପଡ଼େ। ମୁଁ ଥରେ ଖାଇଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଥାଏ। ଟିକେ ଡ୍ରାଏ ଡ୍ରାଏ ଗ୍ରେଭି ରୁହେ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ କହୁଛି, କାରଣ ଭାତ ବି ୟାର ମାନେ ୟାର ସ୍ପେଶାଲିଟି ଏଥିପାଇଁ କି ଲୋକ ପସନ୍ଦ କରନ୍ତି ଏଥିପାଇଁ କି ଏହାର ରାଇସ୍ରେ ପୁରା ଫ୍ଲେଭରଟା ଭିଡ଼ି ଦେଇଥିବ ପୁରା। ମଟନ୍ ବି ନ ଖାଆନ୍ତୁ, ସାଇଡ଼୍ରେ ମଟନ୍ ପିସ୍ ରଖନ୍ତୁ, ଓନ୍ଲି ରାଇସ୍ ଯଦି ଆପଣ ଖାଉଛନ୍ତି ନା, ରାଇସ୍ରେ ବି ଗୋଟେ ବଢ଼ିଆ ଟେଷ୍ଟ ଅଛି, ନାଇଁ?
ଆଉ ରାଇସ୍ଟା ବହୁତ ସଫ୍ଟ ଅଛି, ଯେମିତିକି ଅନ୍ୟ ଜାଗାରେ ହାର୍ଡ ଥାଏ, ରାଇସ୍ଟା ବହୁତ ସଫ୍ଟ ଲାଗୁଛି।
ରାଇସ୍ଟା ଚାଖିଲୁ? ରାଇସ୍ଟା ଚାଖିକି କହିଲେ ତୋତେ କେମିତି ହେଉଛି, ପୁରା ଏକ୍ଜାକ୍ଟ କେମିତି ଲାଗୁଛି?
ମସ୍ତ ଲାଗୁଛି ଫ୍ରେଣ୍ଡସ୍, ପୁରା ମସ୍ତ ଲାଗୁଛି।
ଭଲ ଲାଗୁଛି?
ମସ୍ତ ଲାଗୁଛି, ବହୁତ ଭଲ ଲାଗୁଛି।
ରାଇସ୍ଟା ପୁରା ଫ୍ଲେଭର ନେଇନି?
ମସ୍ତ ଫ୍ଲେଭର ନେଇ ତ ପାଟିରେ ଯୋଉ ଟୋରିଲା ଯୋଉ ଟେଷ୍ଟଟା ଆସୁଛି, ସେଇଟା ମାନେ ଆଉ କେଉଁଠି ପ୍ରାୟ ଖାଇନି ଏମିତି।
ଆଉ ଗୋଟେ କଥା, ସିଏ 230 ରୁପିଜ୍ ନେଲା ମଟନ୍ ବିରିୟାନୀର ପ୍ଲେଟ୍ଟା, ଯେଉଁଥିରେ କି ଦୁଇ ଜଣ ଖାଇଲା ଭଳିଆ କ୍ୱାଣ୍ଟିଟି ଆସିଗଲା। ଏଇନା ମୁଁ ଆପଣଙ୍କୁ କହୁଛି, ଆପଣ ଘରକୁ ଆଣିକି ଖାଇବେ, ମାନେ ପାର୍ସଲ ଆଣିକି ଖାଇବେ ନା ସେଠି ଖାଇବେ? କାହିଁକି ମୁଁ କହୁଛି, ଡିଫରେନ୍ସଟା ଭଲସେ ଧ୍ୟାନସେ ଶୁଣନ୍ତୁ। ଯଦି ଆପଣ ସେଠି ବସିକି ଖାଉଛନ୍ତି, ଏକ ରହିଲା କି କ୍ରାଉଡେଡ଼, କିନ୍ତୁ ଗୋଟେ ଜିନିଷ ହେଲା କି ବସିକି ଖାଇଲେ ଆପଣଙ୍କୁ ସିଏ 5ରୁ 6 ପିସ୍ ମଟନ୍ ଦେବ। ଯଦି ଆପଣ ପାର୍ସଲ ନେଇ ଆସୁଛନ୍ତି, ସେ ଆପଣଙ୍କୁ 4 ପିସ୍ ଦେବ। ସାଇଜ୍ଟା ଟିକେ ହାଲକା ବଡ଼ ରହିବ ମାନେ ପାର୍ସଲରେ, କାରଣ ମୋତେ ଲାଗେ ସିଏ ଯେତେବେଳେ ପାର୍ସଲ ବନାନ୍ତି ନା, ସେମିତି ଡିଭାଇଡ଼ କରି ବନାନ୍ତି। ଯଦି ବସିକି ଖାଉଛନ୍ତି, ତାହେଲେ ଆପଣଙ୍କୁ 5 କି 6 ପିସ୍ ଏମିତି ନର୍ମାଲ ସାଇଜ୍ର ମଟନ୍ ମିଳିଯିବ। ଏତିକି ଏତିକି ସାଇଜ୍ର, ମାନେ କହିପାରିବେ ଏଇ ସାଇଜ୍ର ମଟନ୍, 5-6 ପିସ୍ ମଟନ୍ ମିଳିଯିବ। ଆଉ ଯଦି ଆଣିକି ଖାଉଛନ୍ତି, ତାହେଲେ ଆପଣଙ୍କୁ ରାଇସ୍ର କ୍ୱାଣ୍ଟିଟି ଅଧିକା ମିଳିବ। କାରଣ ମୁଁ ଆଉଥରେ ବି ଖାଇଥିଲି, ମୁଁ ଗୋଟେ ଫଟୋ ଆଟାଚ୍ କରିଦେଉଛି ଭିଡ଼ିଓରେ, ଏଇଠି ଦେଖିବେ ତାର ଗୋଟେ ପ୍ଲେଟିଂ ସେଟା କେମିତି ଦେଇଥିଲା ରାଇତା ଆଉ ଇଏ। କାରଣ ଏମାନେ ଗ୍ରେଭି ଦିଅନ୍ତିନି କି 230 ରୁପିଜ୍ରେ ଅଣ୍ଡା ବି ଦିଅନ୍ତିନି, ବଏଲ୍ଡ ଏଗ୍ ବି ତାଙ୍କ ପାଖରେ ଆଭେଲେବଲ୍ ନଥାଏ, ଆପଣ ଏକ୍ସଟ୍ରା ଦେଇକି ବି ଖାଇପାରିବେନି। ଓନ୍ଲି ମଟନ୍ ବିରିୟାନୀ ମାନେ ରାଇସ୍, ମଟନ୍ ଆଉ ରାଇତା, ଏ ତିନିଟା ଜିନିଷ ରୁହେ। ଆଉ ଟେଷ୍ଟ ହିସାବରେ ଆପଣ କେବେ ବି ପସ୍ତେଇବେନି କି ପଇସା ବର୍ବାଦ ହେଲା ଭଳିଆ ଲାଗିବନି। କାରଣ ମୁଁ ଅଲରେଡ଼ି ଗୋଟେ କିଶୋର ଭାଇନା ମଟନ୍ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, 150 ରୁପିଜ୍ ଥିଲା ତାର ମଟନ୍ ପ୍ଲେଟ୍। ଆଉ 50-70 ଟଙ୍କା ଆପଣ ଯଦି ଅଧିକା ଦେଉଛନ୍ତି ନା, ବଢ଼ିଆ କ୍ୱାଲିଟିର ବିରିୟାନୀ ଆପଣ ଖାଇପାରିବେ। ତାଠୁ କାଫି ଭଲ ହବ ନାଇଁ?
ବହୁତ ଭଲ। ବହୁତ ଭଲ।
ତୁ ତ ଆଜି ଫର୍ଷ୍ଟ ଟାଇମ୍ ବିରିୟାନୀଟା ଖାଉଛୁ, ତ ଆଗରୁ ଏଇ ଦୋକାନରୁ କେବେ ଖାଇନୁ? ମୁଁ ତୋ ପାଇଁ ଆଣିନି।
ଆଗରୁ କେବେ ମୁଁ ଖାଇନି।
ତତେ କେମିତି ଲାଗିଲା, ଅନେଷ୍ଟଲି କହ।
ଅନେଷ୍ଟଲି କହିବାକୁ ଗଲେ, ଆଗରୁ ମୁଁ ଅନ୍ୟ ଜାଗାରେ ବିରିୟାନୀ ଖାଇଛି, ମଟନ ବିରିୟାନୀ ବି ଖାଇଛି, କିନ୍ତୁ ସେମାନଙ୍କର କ'ଣ ନା ବାସ୍ନା ଦଉଛି ବହୁତ ଭଲ ଥିବ, ଖାଇଲା ବେଳକୁ ପାଟିରେ ମଟନ ଛିଣ୍ଡୁ ନଥିବ, ଭାତ ବହୁତ ଅବାଗିଆ ଲାଗିବ। ଇଏ ମାନେ ଫାର୍ଷ୍ଟ ଟାଇମ୍ ବାସ୍ନାକୁ ବି ଭଲ ଲାଗିଲା, ଦୋସରା ପାଟିରେ ଦଉଛୁ ଯୋଉ ତାର ଟେଷ୍ଟଟା ଆଇଲା ନା, ସେଇଟା ବହୁତ ଭଲ ଲାଗିଲା।
କାରଣ ମୁଁ ଫର୍ଚୁନ୍ ଟାୱାର ପାଖରେ ବି ଗୋଟେ ବିରିୟାନୀ ଖାଇଛି, ଦାଦା ବିରିୟାନୀ ଯୋଉଟା କୁହନ୍ତି, ଦାଦା ବିରିୟାନୀ ନୁହଁ, ତାର ଦୁଇଟା ଦୋକାନ ଛାଡ଼ିକି ତାର ଗୋଟେ ମଟନ୍ ବିରିୟାନୀ ବହୁତ ଫେମସ୍ ବୋଲି କୁହା ହୁଏ। ସିଏ ସଣ୍ଡେ, ୱେନ୍ସଡେ, ଫ୍ରାଇଡେ 3 ଦିନ କରେ। ତାର ବି ସେଇ 230, 220 ତାର ରେଟ୍, 10 ଟଙ୍କା କମ୍। ବଟ୍ ଗୋଟେ ଜିନିଷ ହେଲା, ଫ୍ଲେଭର ଭଲ, ଟେଷ୍ଟ ଭଲ, ମନା କରିବିନି, ବଟ୍ ତାର ମଟନଟା ସିଝି ନଥାଏ ଠିକ୍ ସେ, ମାନେ ମଟନର ଟେଣ୍ଡରନେସଟା ଏତେ ନଥାଏ, ଯୋଉଟାକି ଏଇ ବିରିୟାନୀ ଆପଣ ପାଇବେନି।
ସେଟା ମୁଁ ଖାଇଥିଲି, ଆଣିଥିଲି।
ଆଣିଥିଲି ଥରେ ନା, ତୋ ପାଇଁ ଆଣିଥିଲି ନା ଥରେ ଘରକୁ?
ପାଇଁ ଆଣିଥିଲୁ।
ହୁଁ। ମୁଁ ସେଇଠି ବି ବହୁତ ଥର ଖାଇଛି କଲେଜ ଲାଇଫରେ, କଲେଜରେ ପଢ଼ିଲା ବେଳେ ମୁଁ ବହୁତ ଥର ଆମର ରିସେସ୍ ଯେଉଁ ଟାଇମ୍ରେ ହୁଏ, ସେ ଟାଇମ୍ରେ ଆସିକି ବହୁତ ଥର ଖାଇଛି। ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ବହୁତ ଖାଇଛି। ବଟ୍ ଚଳିବ, ସେଇଟା ଗୋଟେ ଅଲଗା ପ୍ରକାରର, ବଟ୍ ତାର ମଟନ୍ ଏତେ ଟେଣ୍ଡରନେସ୍ ନଥାଏ ଯେଉଁ ଟେଣ୍ଡରନେସ୍ଟା ଏଇ ମଟନ୍ରେ ଅଛି। ତ ଆପଣ ଯାଆନ୍ତୁ ନିଶ୍ଚିତ ଥରେ ଯାଇକି ସେ ରୟାଲ ହୋଟେଲରେ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଟୋଟାଲି ଗିଲ୍ଟ ଫ୍ରି ହେଇକି ଆରାମରେ ଖାଇକି ଆସିବେ, କାରଣ ବହୁତ ବଢ଼ିଆ ଆରୋମା, ବହୁତ ବଢ଼ିଆ ଟେଷ୍ଟ ତାର।
Fully worth for money.
Worth for money ଯାହା କହିପାରିବେ। ଆଉ ସେକେଣ୍ଡ ଜିନିଷ ହେଲା କି ଆପଣଙ୍କୁ ବାଧିବନି କି 230 ରୁପିଜ୍ କାହିଁକି ଦେଲେ। Worth 230 rupees। 230 ରୁପିଜ୍ର ପେଟ ଫୁଲ୍ କରିକି ମନ ଶାନ୍ତି କରି ଖାଇକି ଆସିବେ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଥରେ ଯାଇ ଖାଉଛନ୍ତି ନା, ଆପଣ ବାର ବାର ସେଠିକି ଯିବେ। ଠିକ୍ ଅଛି, ଚାଲ ତୁ ଖା, ମୁଁ ବି ଖାଉଛି। ଭିଡ଼ିଓଟା ଏଇଠି ଏଣ୍ଡ କଲି। ନେକ୍ସଟ ଭିଡ଼ିଓ, ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଛାଡ଼ିଥିଲି ଚାକିରି ଇନ୍ 2023, ତା ଦେହରେ ପିଲା କମେଣ୍ଟ କରିଛନ୍ତି, ମୋତେ ବହୁତ କିଛି ଭଲ ରେସ୍ପନ୍ସ ମିଳିଛି। ବହୁତ ଜୁନିୟର ମୋତେ ପ୍ରାଇଭେଟ୍ ଇନଷ୍ଟାଗ୍ରାମରେ ଆଉ ଲିଙ୍କଡିନ୍ ଥ୍ରୁରେ ବି ପିଲା ଆସି କଣ୍ଟାକ୍ଟ କରିଛନ୍ତି। ତ ବହୁତ ଜଲ୍ଦି ଏଇ ୱିକେଣ୍ଡ ଭିତରେ ମୁଁ ଟ୍ରାଏ କରୁଛି ତାର ଆଉ ଗୋଟେ ପାର୍ଟ ଭିଡ଼ିଓ ଆଣିବା ପାଇଁକି, ଯେଉଁଥିରେ କି ସବୁଯାକ ସଲ୍ୟୁସନ୍ସ ମୁଁ କହିବି, କ'ଣ କ'ଣ ଆପଣ କରିପାରିବେ ଜବ୍ ପାଇଁକି। ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓ। Bye bye.
Bye. ମସ୍ତ ହେଇଛି।
ତ ମୁଁ ଏବେ ଜଷ୍ଟ ଖାଇକି ଉଠିଲି, ମୋ ହାତରୁ ଏପର୍ଯ୍ୟନ୍ତ ମାନେ ବାସ୍ନା ଯାଇନି। ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ। ସିଓରଲି ଆପଣମାନେ ଥରେ ଯାଇକି ଡେଫିନେଟ୍ ସେଇଠି ଟ୍ରାଏ କରନ୍ତୁ। 230 rupees mutton biryani worth it ଲାଗିବ, କାହିଁକିନା ମୁଁ ଆଜି ସିନା ମୁଁ ରିଭ୍ୟୁ କଲି, ବଟ୍ ମୁଁ ବହୁତ ବର୍ଷ ତଳୁ ସେଇଠି ଖାଇକି ଆସୁଛି ଆଉ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ଼ ଜାଗା ହିଁ ମୁଁ ରେଫର୍ କରିବି। ଆଉ ସେଇଟା ଟୋଟାଲି ଆପଣଙ୍କୁ ଗିଲ୍ଟି ଲାଗିବନି କି କାହିଁ 230 ରୁପିଜ୍ ଦେଲେ, ଏତେ ବଢ଼ିଆ ଟେଷ୍ଟ। ହଁ, ଅଣ୍ଡା ଦେଉନାହାନ୍ତି, ଯେଉଁ ବହୁତ ଭାଇମାନେ ଆମର ବଏଲ୍ଡ ଏଗ୍ ଖାଇବା ପ୍ରିଫର୍ କରନ୍ତି, ମୁଁ ନିଜେ ସେଥିରୁ ଗୋଟେ। ମୋତେ ବିରିୟାନୀ ସାଙ୍ଗରେ ବଏଲ୍ଡ ଏଗ୍ ଯେମିତି ହେଲେ ଦରକାର ଥାଏ। ବଟ୍ ସେଇ ଜାଗାରେ ଗୋଟେ ଜିନିଷ ହେଲା କି 230 ନେଉଛି, ବଟ୍ ବଏଲ୍ଡ ଏଗ୍ ଦେଉନି, କିନ୍ତୁ ମଟନ୍ ପିସ୍ ଯେତିକି ଦେବ, ଯେଉଁ ବି ପିସ୍ ଦେବ, ସବୁ ପିସ୍ ଭଲ ପିସ୍ ହିଁ ଦେବ ଆଉ ଟେଣ୍ଡର୍ଡ ମଟନ୍ ଦେବ, ବଢ଼ିଆ ଲାଗିବ ଟେଷ୍ଟ। ତ ଆପଣ ବି ଖାଆନ୍ତୁ, ଯାଇକି ଥରେ ଟ୍ରାଏ କରନ୍ତୁ, କେମିତି ଟେଷ୍ଟ ଲାଗିଲା। ଯଦି ଆପଣ ଟ୍ରାଏ କରୁଛନ୍ତି, ଭିଡ଼ିଓ ତଳେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ନେଇକି ସେ ଜାଗାକୁ ଯାଆନ୍ତୁ, ବିରିୟାନୀ ଟ୍ରାଏ କରିକି ଆସନ୍ତୁ। ମୁଁ ଏଇଟା ଆପଣଙ୍କୁ ମତଲବ ଗୋଟେ ସଜେସନ୍ ଦେବି, ଯଦି ଆପଣ ଫ୍ରେଣ୍ଡସ୍ ଗ୍ରୁପ୍ ଯାଉଛନ୍ତି ଖାଇବା ପାଇଁ ନା, ତ ସେଇଠି ଯାଇକି ଖାଇକି ଆସନ୍ତୁ। ସେଇଠି ବସିକି ଖାଇବାର ଗୋଟେ ମଜା ହିଁ ଅଲଗା ଅଛି। ଆଉ ପ୍ଲସ୍ ଆପଣଙ୍କୁ ରାଇତା ବାଇତା ଅନଲିମିଟେଡ଼ ମିଳିବ ସେଇଠି। ପ୍ଲସ୍ ଆପଣ ଚାହିଁଲେ ଗୋଟେ ଜିନିଷ ଭଲ କି ଯଦି ଗୋଟେ ପିସ୍ ଆପଣ ଦେଖିଲେ କି ଏଇ ପିସ୍ଟା ମୋତେ ଭଲ ଲାଗୁନି, ଆପଣ ଚାହିଁକି ଯେତେବେଳେ ଆପଣଙ୍କ ପାଖକୁ ପ୍ଲେଟ୍ଟା ବଢ଼ା ହେଇକି ଆସିବ, ସେ ଟାଇମ୍ରେ ପିସ୍ଟା ଆପଣ ଚେଞ୍ଜ କରିପାରିବେ କି ଭାଇ, ଏ ମଟନ୍ ପିସ୍ଟା ଚେଞ୍ଜ କରି ମୋତେ ଗୋଟେ ବୋନଲେସ୍ ବାଲା ଦିଅ କି ନଳି ପିସ୍ ଦିଅ କି ଯେଉଁ ବି ପିସ୍ ଆପଣଙ୍କୁ ଯେଉଁ ସିନା ପିସ୍ ଦରକାର କି ଚେଷ୍ଟ ପିସ୍, ଯେଉଁ ରିବ୍ର ପିସ୍ ଦରକାର, ଯେଉଁ ବି ପିସ୍ ଦରକାର, ଆପଣ କହିକି ସେଇଟା ଚେଞ୍ଜ କରିକି ଆଣିପାରିବେ। ସେଇଟା ହେଲା ଗୋଟେ ବଢ଼ିଆ ଜିନିଷଟା। ଆଉ ସେ ବି ଓନର୍ ବି ଏତେ ଭଲ ଲୋକ କି ସିଏ ଆରାମରେ ଚେଞ୍ଜ କରିକି ଆପଣଙ୍କୁ ୱିଦାଉଟ୍ କିଛି ପଚାରିକି ଚେଞ୍ଜ କରି ଗୋଟେ ଯେଉଁ ପିସ୍ ଆପଣ କହିବେ ସେଇ ପିସ୍ ଆଣିକି ଦେଇଦେବ। ଠିକ୍ ଅଛି, ତ ଯାଆନ୍ତୁ, ଯାଇକି ଖାଇକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚલો, ମୁଁ ରହିଲି, ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ନୂଆ ନେକ୍ସଟ ନ୍ୟୁ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଚલો, ବାଏ ବାଏ। କାରଣ ମୋତେ ନା ଗରମ ବହୁତ ଜୋରେ ହେଲାଣି, ତ ମୋ ପାଟି ଏପଟ ସେପଟ ହେଲାଣି କଥାବାର୍ତ୍ତାରେ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ବଟ୍ କହିଦେଉଛି ଆଉ ଗୋଟେ ଜିନିଷ। ତ ମୁଁ ଫ୍ୟାନ୍ ଅଫ୍ କରିକି ଆକ୍ଚୁଆଲି ବସିଛି, କାରଣ ନଏଜ୍ ଆସିବ ବୋଲିକି। ତ ଚାଲନ୍ତୁ, ପୁଣି ଦେଖା ହେବା ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Bye bye.